Hello, hi friends, welcome back to the channel Indian Blogger Suchitra Dhal. ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଗୋଟିଏ ମାନେ ସୁନ୍ଦର ଜାଗା ଦେଖିବାକୁ ମିଳିବ, ଯେଉଁଟାକି ଆପଣମାନେ ଭାବୁଥିବେ କୁଆଡ଼େ ଯାଉଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି ଆଉ କେଉଁଠି ଯାଉଛି। ଏତେ ସୁନ୍ଦର ଆଜି, ଏତେ ଖୁସି ବି ଅଛି ବହୁତ। ତ ଏଇ ଜିନିଷଟାକୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ସବୁକିଛି। ତ ଫାଷ୍ଟରୁ ଲାଷ୍ଟ ଯାକେ ନିଶ୍ଚିତ ଭାବରେ ଦେଖିବେ। ଆଉ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ, ପସନ୍ଦ ହେଉଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ତ ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ତ ଚାଲନ୍ତୁ, ଡେରି ନକରି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍ଟି। ମୋ ପାଇଁ ତ ବହୁତ ଖୁସିର ଦିନ ଆଜିର ଦିନଟି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆସି ପହଞ୍ଚି ଗଲୁ ବର୍ତ୍ତମାନ। ହଁ, ଏଇ ବୋଟ୍ରେ ଆମେ ଯିବୁ। ଏଇ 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 ଦେଖ, ଏଇଟା ବଦମାସ। ପାଣି ହବ ନା? ନା ର, ମୁଁ ଦଉଛି ପାଣି। ହନା, ମୁଁ ଦେବି। ତ ମଜା ଲାଗୁଛି, ଆଉ ମଜା ଲାଗୁଛି। ନୁହେଁ ବା, ଗୋଟେ ଧରିଛୁ ନା ଆଉ ନୁହେଁ। ଏଟାରେ ପଶିଗଲା, ଇଏ ପୋକ ପଶିଗଛି, ପୋକ ପଶିଯାଇଛି। ଆଣିଲେ କ'ଣ ହବ? କାମୁଡ଼ି ଦେବ। ଉପରେ ଠିଆ ହବ, ଜମା ପାଣିକୁ ପାଖକୁ ଯା ନା। ଚାଲ, ଉପରକୁ ଚାଲ। ସେଇଠି ଠିଆ ହ। ଦେଖ, ଏବେ ଆମେ ସେ ବୋଟ୍ ତାଙ୍କୁ ଛାଡ଼ିକି ଆସିଲେ, ଆମେ ଯିବୁ। କାହିଁକିନା ବହୁତ ପୁରା ବହୁତ ଲୋକ ହେଇଯାଇଛନ୍ତି ତା ଦେହରେ, ଆଉ ଯାଇ ହେବନି। ତ ଆମେ ଠିଆ ହେଇଛୁ ଏଇଠି। ତ ହେପଟକୁ ଗଲେ ହେପଟରୁ ଅଟୋରେ ଫେର ପଳେଇବୁ ଆମ ଘରକୁ। ଏପଟରୁ ପଳେଇ ଆସିଲୁ, ଘରୁ ପଳେଇ ଆସିଲୁ ଅଟୋରେ ଏଇଠି ନଈକୂଳ ଯାଏ। ତାପରେ ସେପଟରୁ ଫେର ଘରକୁ ଯିବୁ ଅଟୋରେ। ଏଇ ସେଇଠି ଠିଆ ହୋ। ଲୋକ ସବୁ ଗାଧଉଛନ୍ତି, ଦେଖ କେମିତି ଦେଖୁଛୁ ତ। ଏଇଠି କ୍ରୋକୋଡାଇଲ୍ ଅଛି। ଏଇ ଏଇଠିକି ଏଇଠିକି ଏଇ। ହଉ, ଯାଉଥା ଯାଉଥା, ସେଇଠି ଦବ ଯେ କାମୁଡ଼ି ଦବଲୁ, କାମୁଡ଼ି ଦବ କ୍ରୋକୋଡାଇଲ୍। ଏଇ ନୋ। ଇସ୍, ବଢ଼ିଆ ଦେଖାଯାଉଛି। କୋଉଠୁ ଆଣିଲୁ? ହଁ? ହଉ ଚାଲ, ସେଠି ଚାଲ। ନା, ମୁଁ ଧରିବିନି, ତମେ ଚାଲ ଚାଲ। ଏଇଠି କେତେ ପୋକ ସବୁ ଚାଲୁଛନ୍ତି, ଦେଖୁଛୁ ତ? ହାତ ମାରେ ନା, କାମୁଡ଼ି ଦେବେ। ଏ ଦେଖ କେମିତି ଚାଲୁଛି ଗନ୍ଦା ପୋକ ଦେଇକି। ଏଇ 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 ଦେଖୁଛ, ଭାରି ସାହସ। ଏ ହେ, ଓଦା ହେଇଯିବ, ଓଦା ହେଇଯିବ, ଡ୍ରେସ୍ ଓଦା ହେଇଯିବ, ଗନ୍ଦା ହେଇଯିବ। ଚାଲ।
ତ ବର୍ତ୍ତମାନ ଆମେ ବସିଗଲୁ ବୋଟ୍ରେ। ତ ଏବେ ଆମେ ଯିବା। ସେପଟରୁ ଅଟୋ ବି ଆସିଯାଇଛି, ତ ଆମେ ଯାଇକି ଘରେ ପହଞ୍ଚିଯିବୁ। ତ ମିଷ୍ଟି ଦେଖନ୍ତୁ କେମିତି ଏଠି ପୁରା ଯେଉଁ ସାଉଣ୍ଡରେ କାନ ବନ୍ଦ କରିଦେଇଛି ତାକୁ ପୁରା, ମାନେ ବେଶୀ ସାଉଣ୍ଡ ହେଲେ ସେଇଭଳିଆ ଚିଡ଼େ।
ରାସ୍ତା ବର୍ଷା ହେଇକି ପୁରା ଖରାପ କରିଦେଇଛି। ଭଲ ହେଇଗଲା ପରେ ଏଇଟା ବୋଧେ ପିଚୁ ହେଇଯିବ ନା?
ଆମ ଘରକୁ ଯିବା ବାଟରେ ଶ୍ୟାମେଶ୍ୱର ମନ୍ଦିର, ଯେଉଁଟା ମହାଦେବ ମନ୍ଦିର ଏଇଠି ପଡ଼େ। ତ ଇଏ ଯିଏ ଅଟୋରେ ନେଉଛନ୍ତି, ତ ସିଏ ଆମର ଚିହ୍ନା ହେବେ। ତ ସିଏ କହିଲେ, ଆମେ ତ ଅଟୋରେ ସବୁବେଳେ ଏପଟେ ଯିବା ଆସିବା କରୁଛୁ, କିନ୍ତୁ ମନ୍ଦିର ଯାଇପାରୁନୁ, ତ ଚାଲ ତୁମେ ମନ୍ଦିର, ଆଜି ସୋମବାର ଅଛି, ଦର୍ଶନ କରିକି ଯିବ।
କୁଆଡ଼େ?
ଏଠି ଦର୍ଶନ କରିଦେବା ଠାକୁର, ମାନେ ବହୁତ ବର୍ଷ ପରେ ଏ ଠାକୁର ଦର୍ଶନ କରିଦେଇଛି। ଏଠି ଭୋଗ ଟିକେ ଆଣିବ। ମୋବାଇଲ ଧରତା।
ଏଇ ହୁଁ ଏ ଦେଖ, ଠାକୁର ତା ଭିତରେ ଅଛନ୍ତି। ଠାକୁର ଦେଖିଲୁ? ହୁଁ। ଏନେ।
ପାଇଛି।
ଠାକୁରଙ୍କ ପାଖକୁ ଅଛି, ଠାକୁରଙ୍କ ଗାଧୁଆ ପାଧୁଆ। ଜୋତା ଟିକେ ପିନ୍ଧ, ଏମିତି କରୁନୁ। ଭୋଗଟା ଧରିଲା।
ସରିଲା।
ଚପଲ ପୁରେଇଛ ନା?
ତୋତେ କହିଥିଲି ପୁରୀ ବୁଲିଲୁ।
ନା ତ।
ଭଲ।
ଠାକୁରଙ୍କର ଦର୍ଶନ ହେଇଗଲା। ଯେହେତୁ ଆଜି ସୋମବାର ଥିଲା, ଠାକୁରଙ୍କର ଦିନ, ତ ଯାହା ହଉ ଏଇ ଅଟୋରେ ଯିଏ ଥିଲେ ସିଏ ପୁରା ଆମକୁ ଦର୍ଶନ କରାଇଦେଲେ। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ତ ଆପଣମାନେ ବି ଦର୍ଶନ କରିନେଇଥିବେ ଠାକୁରଙ୍କର। ତ ଏବେ ଚାଲନ୍ତୁ ଯିବା, ଘରେ ପହଞ୍ଚିକି ଦେଖାହେଉଛି। ଏବେ ଘରେ ପହଞ୍ଚିଗଲୁ।
ନାଇଁ, ଦରକାର ନାହିଁ ରେ। କଣ ଦରକାର ନାହିଁ।
ହଁ। ହଉ, ତମେ ଏଠି ବସ। ଏ ପୁରା ବୁଲୁଛି ରେ।
କାହିଁ ଖୋଜୁଛି, ମୁଁ ନ ଖୋଜୁ।
କ'ଣ ଥାଉ, ଖୋଜ ନା ଆଉ। ଗେଲି ଦିଦି, ଗେଲି ଦିଦି ବୁଲା ହେଉଛି। ଯା ଖେଳିବ ବସିକି, ଆଉ ଆସୁନି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ପହଞ୍ଚିଥିଲୁ ଯେହେତୁ ଆସିକି ଘରେ, ତ ଜାଣିଥିବେ ଘରେ ଆସିଲେ କେମିତି ଖାଇବା ପିଇବା ବି ଭଲସେ ଟିକେ ସକାଳୁ ବି ହେଇଯାଇଥିଲା। ତାପରେ ଏଠି ଲଞ୍ଚର ପ୍ରିପାରେସନ୍ ଚାଲିଛି, ସମସ୍ତେ ମିଶିକି ବନାଉଛନ୍ତି, ତିନି ଜଣ ବୋଉ, ତା ସହିତ ଭଉଣୀ ବି ଟିକେ ହେଲ୍ପ କରୁଛି, କାହିଁକିନା ଜୋଇଁ ପୁଅ ଆସିଛନ୍ତି, ଜାଣିଥିବେ ଜୋଇଁମାନଙ୍କର କେମିତି ଖାତିର, ପୁରା ତାଙ୍କୁ ବହୁତ ସାରା ଭଲସେ ପ୍ରିପାରେସନ୍ ତମ ଖାଇବା ପିଇବା ହୁଏ। ତ ଆଜି ସୋମବାର ଥିଲା, ସେଥିପାଇଁ ସୋମବାର ନନଭେଜ୍ ତ ହେବନି, ଭେଜ୍ ଜାଣିଥିବେ ଭେଜ୍ ହେଲା ମାନେ ବହୁତ ସାରା ଆଇଟମ୍ ବନେ। ତ ସେଥିପାଇଁ ଚାଲିଛି ଜଲ୍ଦି ଜଲ୍ଦି, ଫଟାଫଟ ଚାଲନ୍ତୁ, ସେ ତାଙ୍କୁ ବନାନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି ଆସିଗଲି ଆମ ଛାତ ଉପରକୁ ବହୁତ ବର୍ଷ ପରେ। ବହୁତ ଯାହା ଏଗୁଡ଼ା ସବୁ ବାଉଣ୍ଡ୍ରି ପୁରା ବୁଲେଇ ଦେଇଛନ୍ତି ନା। ଏଇ ମାମାଲି, ଆମର ସେ ଏଇ ମାଇକି ବାଜି, ଆମେ ଯୋଉଠି ଝିଅ ଧରିକି ଆମେ ଡ୍ୟାନ୍ସ ନାଚନ୍ତି ଯୋଉ ଏଇ। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମ ଛାତ ଉପର, ପୁରା ବାଉଣ୍ଡ୍ରି ବୁଲେଇ ଯାଇଛି। ଆଗରୁ ଆମେ ଏଇଠି କେତେ ମଜା ମସ୍ତି କରୁଥିଲୁ। ଏଇ ମାମାଲି, ମାମାଲି, ଏଇ ଆମେ ଯୋଉ ଥରେ ଯୋଉ କ'ଣ ଗୋଟେ କରୁଥିଲେ ଯୋଉ ଏଇ ସୋନୁ ଯୋଉ ଯାଇ ତା ଉପରେ ଶୋଇ, ଏବେ ଆଉ ଚଢ଼ି ହଉନି କି ତା ଉପରେ? ଏଟା କ'ଣ ଲାଗିଛି? ଆଁ, କେତେ ବେଲ ହେଇଛି ଆମ ଗଛରେ, ବହୁତ ସାରା ବେଲ ହେଇଛି। ଏଇଟା ଆଗ ପଟଟା, ଆଗଟା ସାମ୍ନାଟା ଏଇଟା। ହଁ, ଶୋଇକି ସେ ଯାଇଛି ଗେଲି ସାଙ୍ଗରେ ଠାକୁର ପାଖ ମନ୍ଦିର ଯାଇଛି। ଫ୍ରେଣ୍ଡସ୍, ଏବେ ଆସିଗଲୁ ଉପରକୁ। ଏଇନା ଆସିକି ହେଇଗଲାଣି ଇଭିନିଂ, ମାନେ 5:30 ହେଇଗଲାଣି। ତ ଆମେ ଆସିକି ପହଞ୍ଚିକି ତାପରେ ଟିକେ ଯେହେତୁ ଆସିଲି ଫାର୍ଷ୍ଟ ଟାଇମ୍, ତ ବହୁତ ଦିନ ପରେ ଆସିଲି, ଆଉ ଏମିତି ଗପସପରେ ପୁରା ଟାଇମ୍ ପଳେଇଲା। ଆଉ ମାନେ ଯାହା ଖାଇବା ବନେଇଲା ବେଳେ ଭିଡ଼ିଓ ବନେଇଥିଲି, ତାପରେ ଆଉ ମନେ ହିଁ ନାହିଁ। ହଜବେଣ୍ଡ ବି ସିଏ ବି ଖାଇ ପିଇକି ଟିକେ ରେଷ୍ଟ କଲେ, ତାପରେ ପଳେଇଗଲେ ଘରକୁ, ସିଏ ପଳେଇଲେ ଆଉ ସେ ପରେ ଫେରେ ଆସିବେ, ତ ସେ ପଳେଇ ଯାଇଛନ୍ତି। ଆଉ ଆମେ ମିଷ୍ଟିର ମୋର ଏଇନା ଅଛୁ, ବହୁତ ଦିନ ରହିବାର ଅଛି, ତ ସେଥିପାଇଁ ଭାବିଲି ଏବେ ଟିକେ ଆସିଲୁ ଉପରକୁ, ତ ଭିଡ଼ିଓ ବନେଇଦେଲି।
ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଉ କିଛି ବନେଇନଥିଲି। ଆଜି ତ ବହୁତ ସାରା ଖାଇବା ବି ହେଇଥିଲା, ଏତେ ସାରା ଖାଇବା। ଯେହେତୁ ଆଜି ସୋମବାର ଥିଲା, ଭେଜ୍ ଆଇଟମ୍। ଆଉ ନନଭେଜ୍ରେ ତ ଏମିତି ଆପଣ ଯାହା ବି ହେଲେ ନନଭେଜ୍ ଗୋଟେ ବନେଇଦେବେ, ବାସ୍ ହେଇଗଲା। କିନ୍ତୁ ଭେଜ୍ରେ ବହୁତ ସାରା ଯାହା ବି ହେଲେ ବନେଇବାକୁ ପଡ଼ିବ। ତ ଆଜି ବନିଥିଲା ପୁରା 12 ପ୍ରକାର ଭଳିଆ ବୋଧେ ଆଜି ବନିଥିଲା ଖାଇବା ନା? ଆଜି କେତେ ପ୍ରକାର ବନିଥିଲା କହନି?
ଭାତ, ଡାଲି,
ବହୁତ ସାରା। ଆଜି ପୁରା ଏତେ ସାରା ଆଇଟମ୍ ବନିଥିଲା।
ପନିର, ଭାତ, ଡାଲି, ପନିର, ଫୁଲ ପରଟା ଆଉ
ବହୁତ ସାରା ବନିଥିଲା ଖାଦ୍ୟ ଆଜି। ତ ଖାଇ ପିଇ ପୁରା ଟିକେ ଆମେ ରେଷ୍ଟ କରିଥିଲୁ, ଶୋଇପଡ଼ିଥିଲୁ ଟିକେ। ତ ଏବେ ଆସିଲୁ ଟିକେ, ଶୋଇକି ଉଠିକି ଆସିଗଲୁ ଟିକେ ଛାତ ଉପରକୁ ବୁଲିବାକୁ। ତ ଟିକେ ଚାଲା ଚାଲି କରିବା, ତାପରେ କାଲିଠାରୁ କୁଆଡ଼େ ବୁଲାବୁଲି ମାନେ ଗାଁ ଫାଁ ଗାଁକୁ ଯିବା। ଆଉ ଆଜି ତ କ'ଣ କୁହନ୍ତି ନା, ଆଜି ଆସିଲୁ ଘରେ ଟିକେ ଆଜି ରେଷ୍ଟ, ତାପରେ ଯିବା ବୁଲାବୁଲି। ତ ଚାଲନ୍ତୁ। ଏଇଟା କ'ଣ ଏଠି ଏମିତି? ଓ, ଏଇଟା ପାଣି ଆଧରେ ଯେଉଁ ପଡ଼ୁଛି। ଓ, ଏଇଟା ଏମିତି ବନେଇ ଦେଇଛନ୍ତି, ପାଣି ଭାଇ ପଡ଼ୁଛି।
ପାଣି ପଡୁନି?
ହଁ, ପଡ଼ୁଛି।
ଏବେ ପାଣି ଆସିଥିବ ପା।
ହଁ, କେତେବେଳୁ ଆସିଲାଣି? 5ଟା ବେଳୁ। ମଟର ଚଲେଇଲେ ଉପରକୁ ଉଠିବ ନା? ମଟର ଚଲେଇଲେ ଉପରକୁ ଉଠିବ ନା? ତାଙ୍କର ସେପଟ ବାଟ ବନ୍ଦ ହେଇକି ଏପଟ ଖୋଲି ଯାଇଛି। ହଁ, ସେପଟ ବନ୍ଦ ହେଇକି ଏପଟ ଖୋଲି ଯାଇଛି। ବାଡ଼ି ଥିଲା ହେଇଠି, ଆମେ କେତେ ଖେଳୁଥିଲୁ। ସେ ଯେଉଁ ବାଡ଼ି ଥିଲା, ଏବେ ପୁରା ସବୁ ବହୁତ ଜଙ୍ଗଲ, ବେଶୀ ଗଛ ଫଛ ହେଇଗଲାଣି। ଏଗୁଡ଼ା ସବୁ ଆମ କଦଳୀ ଗଛ ହେରିକା। ଆମର ପୁରା ପଛପଟ ବହୁତ ସାରା। କାଲି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବି ସବୁ ଜିନିଷ ଧୀରେ ଧୀରେ। କେତେ ଗଛ ସବୁ ଅଛି। ଆମ୍ବ ବି ହେଇଛି, ଦେଖନ୍ତୁ ଆମ୍ବ। ସବୁ ଗଛ ପୁରା ଭରପୁର। ଆମ ପୁରା ସେ ପୁରା ବହୁତ ତଳେ ଯାଇକି ବାଡ଼ି, ସେଗୁଡ଼ା ସବୁ ଲଗା ହେଇଛି ଆଜି ବହୁତ ସାରା ଗଛ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସବୁ ଦେଖିବି। ତ ଚାଲନ୍ତୁ ଦେଖିବା। ମାମାଲି, ଚାଲିଲା ଖେଳାର। ଅନ୍ଧାର ହେଇଗଲାଣି, ଚାଲ ଯିବା, ତଳକୁ ଯିବା। ଆଜ୍ଞା। ହୁଁ।
ନିଜ କୁଆଡ଼େ ଯାଇଥିଲୁ, ଆମେ କୁଆଡ଼େ ଗଲୁ?
ତମେ କୁଆଡ଼େ ଯାଇଥିଲ?
ତ ବ୍ୟାକ୍ କ୍ୟାମେରା ଲାଇଟ୍ ଫାଷ୍ଟ ଜଳୁଛି।
ଠାକୁର ବାବୁ ଯାଇଥିଲୁ, ନମ କଲ? ଇଏ କିଏ? ସେ କିଏ?
ଆଉ ଗୋଟେ ଛୋଟ ଭଉଣୀ ଅଛି।
ଛୋଟ ଭଉଣୀ, ଛୋଟ ଭଉଣୀ। ଆଉ ଗେଲି ଦିଦି ସହିତ ବୁଲିକି ଆସିଲୁ? ଏଇ ଏଇ, ତାକୁ ଡାକ ଡାକ, ପର ଛୁଆ, ତାକୁ ନେଇକି ଚାଲ। ଚାଲ ଯିବା, ଚାଲ। ଏଇ ଚାଲ ଯିବା, ତଳକୁ ଯିବା, ଚାଲ। ଚାଲ, ଆସ ଯିବା ସମସ୍ତେ, ଚାଲ, କୀର୍ତ୍ତନ କରାହବ, ଚାଲ। ଏଇ ବାରଣ୍ଡାର ବାଲକୁନିଟା ଭଲ ଅଛି। ବାଲକୁନି ପଛରେ ବାଥରୁମ୍। ବାଥରୁମ୍ ଏଠି ୟୁଜ୍ ହେଉଛି। ଲାଇଟ୍ ଅଛି, ଲାଇଟ୍। ଏଇଟା ଆମ ଉପର ବାଥରୁମ୍ ଉପର। ଭାଉଜ ହେରିକା ସବୁ ଏଇଠି। ନହେଲେ ତୁ ଏଇଠି ଗାଧଉଛୁ? ଏଇଟା ହ୍ୟାଣ୍ଡେଲ୍ କରିଦେଇଛ। ତ ଏଇଟା ହେଲା ଆମ ବାଲକୁନିଟା। ତ ଏଇଠି ହେଲା ମୋର ସାନ ଭଉଣୀ। ଚାଲ, ଗ୍ରିଲ୍ ବନ୍ଦ କରିଦେବ। ତାଲା ପଡ଼ିବନି କି?
ରାତିରେ ପଡ଼ିବ।
ତ ଏଇଟା ହେଲା ଆମ ଉପର ଘର। ଆମେ ଛାତକୁ ଯାଇଥିଲୁ, ଏବେ ଆସିଗଲୁ। ଉପରେ ଲାଇଟ୍ ଜଳୁଛି, ଜଳୁଥିବ ନା? ଚାଲ, କୀର୍ତ୍ତନ ହବ ଏବେ। ମାମାଲି, ମୁଁ ବଜେଇବି କଂସାର। ତ ଆମ ଘରେ ସବୁଦିନ ଏମିତି କୀର୍ତ୍ତନ, ଭଜନ କୀର୍ତ୍ତନ ହୁଏ ସବୁଦିନ ଇଭିନିଂରେ। ତ ଯେବେଠୁ ଆମେ ଏଇ ଘରକୁ ଆସିଲୁଣି, ସେବେଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସବୁ ଦେଖିବାକୁ ମିଳିବ। Bye bye.